ହରିଓମ ବନ୍ଧୁ, ମୁଁ ମଧୁସ୍ମିତା। ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଗେଣ୍ଡୁ ଗଛରେ କେତେ ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏ ଗେଣ୍ଡୁ ମୁଁ ବିଲକୁଲ ବି ଲଗାଏନି। ଇଏ ପ୍ରତିବର୍ଷ ଆପେ ମଞ୍ଜି ପଡ଼ିକି ଆପେ ସେମିତି ଗଛ ଉଠେ ଆଉ ଏମିତି ବହୁତ ସାରା ଫୁଲ ଫୁଟେ। ନା ମୁଁ ତାକୁ ପିଞ୍ଚ କରେ, ନା ମୁଁ ତାକୁ କଟିଙ୍ଗସ୍ ଲଗାଏ, ନା କିଛି ନାହିଁ, ସେମିତି ବି ବହୁତ ସୁନ୍ଦର ଫୁଲ ଫୁଟେ। ଦେଖନ୍ତୁ ଏବେ ବି କେତେ ସୁନ୍ଦର। ଆଉ ଏଇ ଡାଳଟା ଭାଙ୍ଗି ଯାଇଥିଲା, ମୁଁ ତାକୁ ଏମିତି ବାନ୍ଧିକି ବର୍ତ୍ତମାନ ରଖିଛି। ଏଥିରେ ବି ବହୁତ ସାରା ଫୁଲ ଆସିଥିଲା ଆଉ ଓଜନରେ ପୁରା ଡାଳ ଭାଙ୍ଗି ଯାଇଥିଲା। ତ ବନ୍ଧୁମାନେ, ଆଜି ମୁଁ ଗୋଟେ ସପିଂ, ଛୋଟ ଛୋଟ ସପିଂ ଗୋଟେ କରିଛି ପ୍ଲାଣ୍ଟସର, ତ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଦେଖନ୍ତୁ, ମୁଁ କିଛି ପ୍ଲାଣ୍ଟସ୍ ଆଣିଛି। ମୁଁ ନିଜେ ତ ଯାଇନଥିଲି, ମୋ ହଜବେଣ୍ଡ ଯାଇଥିଲେ। ଆଉ ଆଗରୁ ବି ଗୋଟେ ମୁଁ ମଗେଇଥିଲି ଗୋଟେ ଗଛ, ଆପଣମାନଙ୍କୁ ଦେଖେଇଥିଲି। ଆଉ ମୋ ହଜବେଣ୍ଡ କିଛି ଗଛ ଆଣିଛନ୍ତି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତା ପୂର୍ବରୁ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଆପଣ ତା'ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ବନ୍ଧୁମାନେ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି ରୋଜ୍ର। ଦୁଇଟା ଯାକ ରୋଜ୍ର କଲର୍ ବହୁତ ସୁନ୍ଦର ହେଇଛି। ମୋର ବହୁତ ଦିନର, ମାନେ ଯେତେ ବି ରୋଜ୍ ମୁଁ ଆଣୁଛି ମୋ ଗାର୍ଡ଼େନକୁ, ପ୍ରାୟତଃ ରୋଜ୍ ମୋର ନଷ୍ଟ ହେଇଯାଉଛି ଗଛ। ତ ଦେଖନ୍ତୁ, ଏଇଟା ମୁଁ ଏଥରକ ଆଣିଛନ୍ତି ଏଇ ୱିଣ୍ଟରରେ। ମୁଁ ଭାବିଲି ଆଣିକି ଲଗେଇଦେଲେ ହୁଏତ ଗଛ ବଞ୍ଚି ଯାଇପାରେ। ଦେଖନ୍ତୁ, ଏଇଟା ତାଙ୍କର ଲାଗିଛି ଗୋଟେ ଅଖା ବ୍ୟାଗରେ। ଦେଖନ୍ତୁ, ଜରିର ଅଖା, ତ ସେଇଟା ସିଲେଇ ହେଇକି ଲାଗିଛି। ଏବେ ପ୍ରାୟତଃ ଗଛ ସବୁ ସେଇଥିରେ ଆସୁଛି। ଗଛ ବହୁତ ହେଲ୍ଦି ଗଛ ହେଇଛି ଆଉ ବହୁତ ବଡ଼ ସାଇଜ୍ର ଫୁଲ ଆସୁଛି, ବହୁତ ସୁନ୍ଦର ଲାଗୁଛି। ଦୁଇଟା ରୋଜ୍ ମୁଁ ଆଣିଛି, ତ ଦୁଇଟା ରୋଜ୍କୁ 200 ଟଙ୍କା, ଗୋଟାକୁ 100 ଟଙ୍କା ଲେଖା କହୁଥିଲେ। ତ ତାପରେ ବାର୍ଗେନିଂ କରିକି ଏକାଥରକେ ତାଙ୍କୁ ପଇସା ଦିଆଯାଇଛି। ତ ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ହେଇଛି ଏଇ କଲର୍ଟା। ଦୁଇଟା ଫୁଲ ଏଥିରେ ଫୁଟିଛି। ଜଷ୍ଟ ଟିକେ ଟିକେ କଢ଼ ଥିଲା, ତ ଏବେ ପୁରା ଫୁଟିଗଲାଣି। ମାନେ ହାଲକା ଫୁଟିଥିଲା, ସମ୍ପୂର୍ଣ୍ଣ ଏମିତି ଫୁଟି ନଥିଲା। ଯଦି ଆପଣମାନେ ରୋଜ୍ ଗାର୍ଡ଼େନରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ବହୁତ ସାରା, ତ ଏବେ ହିଁ ନର୍ସରୀରୁ ରୋଜ୍ ଆଣିକି ଆଡ଼୍ କରିଦିଅନ୍ତୁ। ଏଇ ଦିନରେ ରୋଜ୍ ବହୁତ ସୁନ୍ଦର ଫୁଲ ଫୁଟିଥାଏ ଆଉ ବହୁତ ଭଲସେ ବି ଗ୍ରୋ ହେଇଥାଏ। ଆଉ ଦେଖନ୍ତୁ, ଏଇଟା ଜେରେନିୟମର ପ୍ଲାଣ୍ଟ। ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଗରୁ, ମୁଁ ମଗେଇଥିଲି, ଜଣେ ଫ୍ରେଣ୍ଡଙ୍କ ହାତରେ ମଗେଇଥିଲି। ସେଇ ଗୋଟିଏ ନର୍ସରୀରୁ ଏ ସବୁ ଗଛ ଆସିଛି। ତ ମୁଁ ତାଙ୍କ ହାତରେ ଏଇ ଜେରେନିୟମର ପ୍ଲାଣ୍ଟ ମୁଁ ମଗେଇଥିଲି। ଦେଖନ୍ତୁ, କଲର୍ କ'ଣ ଆସିବ ପତା ନାହିଁ। ଫାର୍ଷ୍ଟ ଟାଇମ୍ ନୂଆ ଗଛ ଗୋଟେ ଆଡ଼୍ ହେଇଛି ମୋ ଗାର୍ଡ଼େନରେ, ଏଇ ଜେରେନିୟମଟା। ତ ଆଗରୁ ଜେରେନିୟମ ମୋ ପାଖରେ ଆଦୌ ବି ନଥିଲା। କେତେ ସୁନ୍ଦର ସବୁ ନୂଆ ନୂଆ ବ୍ରାଞ୍ଚ ପଳେଇ ଆସିଲାଣି। ମୁଁ କିଛି ଦିନ ପାଇଁ ନଥିଲି ଘରେ, ତ ଏବେ ଆସିକି ଦେଖିଲା ବେଳକୁ ଗଛ ବହୁତ ହେଲ୍ଦି ହେଇଯାଇଛି ଆଉ ନୂଆ ବ୍ରାଞ୍ଚ ସବୁ ଆସିଛି। ଆଉ ବନ୍ଧୁ ଦେଖନ୍ତୁ, ଏଇଟା ହେଉଛି ଇମ୍ପେସନ୍। ଇମ୍ପେସନ୍ର ଯେତିକି ବି ମୁଁ ଛୋଟ ଛୋଟ ଚାରା ସବୁ ଆଣିଥିଲି, ବହୁତ ସାରା ଚାରା ଆଣିଥିଲି, ତ ସବୁ ଗୁଡ଼ାକ ନଷ୍ଟ ହେଇଗଲା, ଗୋଟେ ବି ଚାରା ବଞ୍ଚିଲାନି। ତ ଖରା ମଝିରେ ମଝିରେ ଟିକେ ଜୋରେ ଯେଉଁ ହେଇଗଲା, ତ ମୁଁ ତାକୁ ଖରାରେ ରଖିଦେଇଥିଲି, ତ ଗଛ ନଷ୍ଟ ହେଇଗଲା। ତ ଏବେ ଇମ୍ପେସନ୍ର ଆଉ ତାଙ୍କ ପାଖରେ ନଥିଲା, ମାଟି କୁଣ୍ଡ ଥିଲା। ତ ମାଟି କୁଣ୍ଡ ଦୂର ବହୁତ ନର୍ସରୀଟା, ତ ମାଟି କୁଣ୍ଡ ଆଣିଲା ବେଳକୁ ଭାଙ୍ଗି ଯାଇଥିବ, ତ ସେଥିପାଇଁ ପ୍ଲାଷ୍ଟିକ୍ର ଗୋଟିଏ ହିଁ ପଟ୍ ଥିଲା ଆଉ ଗୋଟିଏ ଏଇ କଲର୍ଟା ଥିଲା। ତ ମୁଁ ତ ଏଇଟା ଗୋଟେ ନେଇ ଆସିଲେ ଆଉ ମୁଁ ତା'ର କିଛି କଟିଙ୍ଗସ୍ ବି ଲଗେଇ ନେବି, ଯେଉଁ ଗୋଟେ କଲର୍ ହଉ ବରଂ କିଛିଟା ଏକ୍ସଟ୍ରା ଗଛ ମୋ ପାଖରେ ହେଇଯିବ। ତ ବହୁତ ଦୂର ନର୍ସରୀ, ତ ସେଥିପାଇଁ ଆଣି ହେଉନି ଏତେ ଗଛ ଏକକାଳୀନ। ତାପରେ ବାଇକ୍ରେ ବି ଯାଇଥିଲେ। ଆଉ ଦେଖନ୍ତୁ, ଏଇଟା ହେଉଛି ନଷ୍ଟ୍ରେସିୟମ୍। ଇଏ ମଧ୍ୟ ଗୋଟିଏ ହିଁ ଗଛ ଆଣିଛି। ଏଇଟା ରେଡ଼୍ କଲର୍ର ଫୁଲ ଫୁଟିଥିଲା। ମୋତେ ଭିଡ଼ିଓ କଲ୍ କରିଥିଲେ, ତ ଭିଡ଼ିଓ କଲ୍ରେ ଦେଖେଇଥିଲେ ଯେତେବେଳେ ରେଡ଼୍ କଲର୍ର ଫୁଲ ଏଥିରେ ଫୁଟିଥିଲା, ତ ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ କହିଲି ଏଇଟା ନେଇ ଆସ। ଆଉ ତାପରେ ବାଇକ୍ରେ ଯେତେବେଳେ ଯାଇଛନ୍ତି, ଏତେ ଗୁଡ଼ିଏ ଗଛ ଆଣି ହେବନି, ତ ସେଥିପାଇଁ ଏତିକି ବାସ୍ ଗୋଟିଏ ହିଁ ନର୍ସେସିୟମ୍ ଗଛ ଆଣିଲୁ। ପୁଣି ଯଦି କେବେ ଯାଏ ତା ଭିତରେ ନର୍ସରୀ, ତ ପୁଣି କିଛି ନେଇ ଆସିବି। ତ ଦେଖନ୍ତୁ, ଏଇଟା ଗୋଟେ ପଲି ବ୍ୟାଗ୍ରେ ଦୁଇଟା ଗଛ ଲାଗିଛି। ତ ଇଏ ଏଥିରେ ଦୁଇଟା ଗଛ ଅଛି, କିନ୍ତୁ ମୁଁ ତାକୁ ଅଲଗା କରିବିନି, ସେଇ ଦୁଇଟା ଯାକ ଗଛ ଗୋଟିଏ ଜାଗାରେ ହିଁ ମୁଁ ଲଗେଇଦେବି।
କାରଣ ଗଛ ବଡ଼ ହେଇଗଲାଣି ନା, ଗଛକୁ ଏବେ ଯଦି ସେପାରେଟ୍ କରିବି ତ ହୁଏତ ସକ୍ରେ ଗଛ ନଷ୍ଟ ହେଇଯାଇପାରେ। ତ ରିସ୍କ ନେବାକୁ ଚାହୁଁନି ବର୍ତ୍ତମାନ ଫୁଲ ଫୁଟିବା ଟାଇମ୍ରେ। ତ ମୁଁ ଗୋଟିଏ ହିଁ ପଟ୍ରେ ଦୁଇଟା ଯାକ ଲଗେଇ ନେବି। ଏମିତି ବି ଗଛ ଟିକେ ବହୁତ ଖୁସି ଦେଖାଯିବ। ତ ବନ୍ଧୁମାନେ, ସବୁଗୁଡ଼ାକ ଗଛ ମୁଁ ଉଦ୍ୟାନ ବିକାଶ ନର୍ସରୀ କଟିକଟାରୁ ମଗେଇଥିଲି। ତ ଏଠି ଦେଖନ୍ତୁ, ଏ ସବୁ କୁଣ୍ଡ ମୁଁ ପ୍ରିପେୟାର ଆଗରୁ କରିକି ରଖିନେଇଛି। ଏଇସବୁ କୁଣ୍ଡରେ ଏସବୁ ଗଛ ମୁଁ ଲଗେଇ ନେବି ଖୁବ୍ ଶୀଘ୍ର। ତ ଏତିକ ସବୁ ଗଛକୁ ସେ ନେଇଥିଲେ ସମୁଦାୟ 250 ଟଙ୍କା। ତ ଇମ୍ପେସନ୍ଟା ସେ କହୁଥିଲେ 70 ଟଙ୍କା, ନଷ୍ଟେସିୟମଟା କହୁଥିଲେ 20 ଟଙ୍କା। ଏ ଦୁଇଟାଙ୍କ 100 100 200 କହୁଥିଲେ, ଆଉ ଏଇଟାକୁ 70 ଆଉ ଏଇଟାକୁ 20 କହୁଥିଲେ। ତ ଏମିତି ଇଏ କରିକି ତାକୁ ନେଇଥିଲେ କାଟି କୁଟିକି 250 ଟଙ୍କା। ତ ଗଛ ତ ବହୁତ ହେଲ୍ଦି ଅଛି, ବହୁତ ଭଲ ଗଛ ଅଛି। ଦେଖାଯାଉ ଗ୍ରୋ କେମିତି କ'ଣ କରୁଛି ଆଉ ଫୁଲ କ'ଣ କେମିତି ଫୁଟୁଛି। ଆଉ ତା ଛଡ଼ା କିଛିଟା ମୁଁ ରିପୋର୍ଟ କରିବାକୁ ମାନେ ଜଲ୍ଦି କରିନେବି। ଆଉ ଏଇ ଯେଉଁଗୁଡ଼ା ରିପୋର୍ଟ ଏବେ ନ କରିବି, ତାକୁ ମୁଁ ଅଲଗା ମାନେ ବଡ଼ ଗଛ ପାଖରେ ତାକୁ ମୁଁ ରଖିନେବି। ଦେଖନ୍ତୁ, ଏଇଟା ଗୋଟେ ବଡ଼ କୁଣ୍ଡଟା, ତ ସେଇଥିରେ ହିଁ ମୁଁ ରଖିନେବି। କାରଣ ଯେତେବେଳେ ଛାତ ତାତିବ, ସେତେବେଳେ ତା ମାନେ ଜରିରେ ତା ମାନେ ତତଲା ଲାଗିକି ସେ ଚେରଟା ନଷ୍ଟ ହେଲେ ଗଛ ବି ନଷ୍ଟ ହେଇଯିବ। ତ ତାକୁ ଏମିତି ଯେକୌଣସି ଗଛ ଆପଣ ଆଣୁଛନ୍ତି, ପ୍ରଥମେ ତାକୁ ଏମିତି ବଡ଼ କୁଣ୍ଡ, ବଡ଼ ଗଛ ପାଖରେ ରଖିନିଅନ୍ତୁ। ତ ବନ୍ଧୁମାନେ, ଇମ୍ପେସନ୍ଟା ଦେଖିଲି, ବହୁତ ଚେଷ୍ଟା କଲି ଏଇ ପଟ୍ରୁ ବାହାର କରିକି ଅଲଗା ପଟ୍ରେ ଲଗେଇବା ପାଇଁ, କିନ୍ତୁ ଇମ୍ପେସନ୍ ଏଥିରୁ ବାହାରିଲାନି। ତ ଗଛ କାଳେ ନଷ୍ଟ ହେଇଯିବ, ସେଥିପାଇଁ ମୁଁ ଆଉ ତାକୁ ବାହାର ନ କରିକି ସେଥିରେ ମୁଁ କିଛି ସଏଲ୍ ମିକ୍ସଚର୍ ପ୍ରିପେୟାର କରିକି କମ୍ପୋଷ୍ଟ ସବୁ ତ ତା ମୂଳରେ ମୁଁ ଆଉ ଦେଇଦେଲି। ତ ଗଛ ମାଟିଟା ବହୁତ କମ୍ ଥିଲା, ତ ମାଟିଟା ଟିକେ ହେଇଗଲା ଠିକ୍ଠାକ୍। ତ ଲେବୁଲଟା ତ ଏଥିରେ ବି ସେମିତି ମାଟି ଟିକେ କମ୍ ଅଛି, ତାକୁ ସଏଲ୍ ମିଡ଼ିଆ ପ୍ରିପେୟାର କରିକି ଦେଇନେବି। ଆଉ ନଷ୍ଟ୍ରେସିୟମ୍ ଦେଖନ୍ତୁ, ମୁଁ ଲଗେଇ ସାରିଲିଣି ଗଛ ଏଇ ପଟ୍ରେ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ବନ୍ଧୁମାନେ, ଆପଣମାନେ ବି ଆପଣମାନଙ୍କ ବାଡ଼ି ବଗିଚା ଛାତରେ ଏମିତି ଖୁବ୍ ସାରା ଗଛ ଲଗାନ୍ତୁ।